ଭାଇ, ଆଜି ଗୁଡୁ ଗୁଡ଼ିଙ୍କ ପାଇଁ ପୂଜା ହେଉଛି ମନ୍ଦିରରେ। ଗୁଡୁ ଗୁଡ଼ିଙ୍କ ପାଇଁ ମୋ ବୋଉ ମାନସିକ ରଖିଥିଲା।
ବଟୁକାୟ ନମଃ। ପଞ୍ଚବଟୋ ସ୍ୱୟଂ ବ୍ରହ୍ମା।
ହାତ ଯୋଡ଼ିକି ବସ ଗୁଲୁରି। ଗୁଲୁରି, ହାତ ଯୋଡ଼େ ମାମା।
ଦେବ ନମସ୍ତୁତେ।
ହାତ ଯୋଡ଼ିକି ବସ।
ଚନ୍ଦନସ୍ୟ ମହାପୁଣ୍ୟ, ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରଂ ପାପନାଶନଂ ଆପଦାଂ ହରତି ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ଓಂ ଜାତବେଦସେ ୟହୋବାୟ ଲୋହିତାକ୍ଷାୟ।
ଗୁଡି, ସେ ବସ, ଚଟ ଉପରେ ବସ ମାମା। ଧନ, ଏଇ କାଠ ଚିରୁଛି ନାୟା। ଦେଇଦେ ନନା, କାଠ ଚିରୁଛି ସେ।
ବାହାଘର ବେଳେ ବାଇଗଣ ପୁରା ଦିନ ସାରା ନନା ଆସିନଥିଲେ, କ'ଣ କରୁଥିଲେ ଏଠି?
ଓಂ ଭୂ ସ୍ୱାହା ଇଦं ଭୁବଃ ଓಂ ସ୍ୱାହା ଇଦं ସ୍ୱାହା ଓಂ ଭୂର୍ଭୁବଃ ସ୍ୱାହା ସ୍ୱାହା ଇଦं ଭୂର୍ଭୁବଃ ସ୍ୱାହା।
ହଁ। ଆଉ
ତୋର ବି ତ ଭଲ କ୍ୟାମେରା ଅଛି, ତୋର ତ କ୍ୟାମେରା ଭଲ ଅଛି। ଭଲ ଚାଇନା ଟିକେ ଡାକିଦେ, ଛୁଆଙ୍କୁ ଖାଇବେ। ଚାଇନା ଡାକିଦେ ସବୁ ଛୁଆଙ୍କୁ।
ଗୁଡି ପାଇଁ ପଳେଇ ଆସିଛି ଗୁଡୁ ଗୁଡ଼ିଙ୍କର ରୁଟି, ଫୁଲକୋବି ଆଳୁର ତରକାରୀ। ଗୁଡି ତାର ଏଠି ବସିଯାଇଛି, ତାର ପାଠ ପଢୁଥିଲା, ଏନେ ରଖୁଛି, ପଢ଼ିଛି ତାର ସବୁ ସ୍ୱେଟର ଜ୍ୟାକେଟ୍। ଗୁଡୁ ତାର ଏପଟେ, ତାକୁ ଖୁଆଇବି। ବସ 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 ଗୁଡି, ବସ ଏଇଠି। ମୁଁ ଏଠି ଖୁଆଇଦେବି ଏନେ ଗୁଡୁ ଗୁଡ଼ିଙ୍କୁ ଟିକେ। କ'ଣ ହଉଛନ୍ତି, ଆସେ।
ମାମା, ମାମା।
ହଁ।
ସବୁଦିନ ଖାଲି ରୁଟି।
ଆଉ ସବୁଦିନ ରୁଟି ଖାଆନ୍ତି ନା କ'ଣ ଖୁଣ୍ଟି ଖାଆନ୍ତି?
ଆଉ ଖୁଣ୍ଟି ଖାଆନ୍ତି।
ହୁଁ, ତୋର ଗୋଟେ, ଗୁଡୁର ଗୋଟେ ରଖ, ତାକୁ ଛାଡ଼େ। ସେ ଗୋଟେ ତ ଖାଇପାରିବନି ଆଉ।
ସମାନ ଭାଗ କରିକି।
ଛାଡ଼ିଦ।
ନା। ମୁଁ ଖାଇବି ନା, ଏଇଟା ମୋର ଲାଗୁଛି, ଫୋପାଡ଼ି ଦେବି। ମାମା, ଏଇଟା ମୋର। ଗୋଲ ଗୋଲ ଲୁଟିଆ, ଗୋଲ ଗୋଲ ପିଠା, ପାପା ଖାଲେ मम्मी की रोटी गोल गोल, पापा के बेटा गोल गोल, मामा के गोल गोल।
ଏବେ ଟାଟାରେ ଓହ୍ଲେଇବୁ।
दादी के बिंदी गोल गोल, दादी के सपना गोल गोल।
ଏଠି ଗୁରୁବାର ଆମର ଲକ୍ଷ୍ମୀ ପୂଜା ବସିବ, ଯେହେତୁ ସେରା ବସିବ, ଏଠି ମୁଁ ଟିକେ ଚିତା ପକାଇ ଦେଉଛି ବାହାରେ। ମୋ ବୋଉ କହିଲା କି ଟିକେ ଝୋଟି ପକାଇଦେ ବୋଲିକି ବାହାରେ ପକାଇ ଦେଉଛି। ସେ ସବୁ ଠାକୁର ଘରେ ପକାଇ ଦେଇଛି, ମୁଁ ଏଠି ବାହାରେ ଆଣିକି ଟିକେ ପକାଇ ଦେଉଛି, ବାହାରେ ପକାଇ ଦେଉଛି ଝୋଟି। ଆଉ ଏଠି ଗୁଡୁ ଗୁଡୁ ବସିକି ଫଟ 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 ମୋ ପାଖରେ ହେଉଥିଲେ ବୋଲିକି ମୁଁ ଚିତା ପକେଇବି, ଇଏ କରିବି ଏମିତି କହୁଥିଲେ ବୋଲିକି ପାଟି ଚିଲଉଥିଲେ ନା, ମୁଁ ସେଥିପାଇଁ ମ୍ୟୁଟ୍ କରିଦେଲି ଏମିତିକି। ଏଇଟା ବୁଧବାର ରାତିରେ ମୁଁ ଚିତା ପକାଉଥିଲି। କାଲି ତ ଗୁରୁବାର ଗଲା, ଏଇଟା ସେଥିପାଇଁ ଅନ୍ଧାର ଅନ୍ଧାର ହେଇଛି। ଏଇଠି ମୁଁ ଟର୍ଚ୍ଚ ଲଗେଇକି, କରେଣ୍ଟ ପଳେଇଛି, ଟର୍ଚ୍ଚ ଲଗେଇକି ହିଁ, ହଁ, ଟର୍ଚ୍ଚ ଲଗେଇକି ହିଁ ମୋର ଚିତା ପକା ଚାଲିଛି। ଏଠି ସକାଳୁ ସକାଳୁ ଫ୍ରେଣ୍ଡସ୍, ଆମର ହଳଦୀ ପତ୍ର ପିଠା ହେବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି ସକାଳୁ। ଇଟିଲି ଛାଞ୍ଚରେ ହଳଦୀ ପତ୍ର ପିଠା। ଏ ଏଠି ଆମର ମଟର ବସିଯାଇଛି, ତରକାରୀ ହେବ, ପିଠଉ ରେଡ଼ି, ପତ୍ର ଗୁଡ଼ାକ ସବୁ ରେଡ଼ି ହେଇଛି, ଧୁଆ ଧୁଇ କରି ମୋ ବୋଉ ସବୁ ରେଡ଼ି କରିଦେଇଛି। ମୋର ପ୍ରଥମାଷ୍ଟମୀରେ, ପ୍ରଥମାଷ୍ଟମୀ ନୁହଁ, କିନ୍ତୁ ମୋ ଭାଇ ପଳେଇବ ବୋଲି ଆଜି ମୁଁ ତାର ଆଗୁଆ ପ୍ରଥମାଷ୍ଟମୀ 2 ଦିନ ଅଛି, କିନ୍ତୁ ପିଠା ବନେଇ ଦେଇଛି, ମୁଁ ବନେଇ ଦେଇଛି। ଏଠି ମଟର ଆଳୁ ବସିଯାଇଛି ଆମର, ତରକାରୀ ହେବ। ମୁଁ ଟିକେ ଚା ପିଇଦିଏ। ତାର ଏଠି ବସେଇ ଦେଇଛି ଠାକୁରଙ୍କ କ୍ଷୀରି। ଗୁରୁବାର ସେର ଆଜି ଯେହେତୁ ଫାଷ୍ଟ ପାଳି ମର୍ଗୁଷ ମାସର, ସେ ଏଠି ବସେଇ ଦେଇଛି କ୍ଷୀରି। ଦେଖିବା ମୋର ଏଠି ପିଠା ହେଲା କି ନାହିଁ। ହେଇନି, ହେଇନି ମୋର ଏଠି ପିଠା, ଆହୁରି ହବ। ମୋର ଏଠି ବିନା ପିଆଜ ରସୁଣ, ଖାଲି ଅଦାରେ, ଅଦା ଡାଲଚିନି ଫାଲଚିନି ଏମିତି ବିନା ପିଆଜ ରସୁଣରେ ଆମର ଘୁଗୁନି ହେଉଛି, ମଟର ତରକାରୀ। ଏଠି ମଟର ସିଝେଇକି ରଖିଦେଇଥିଲି, ଏଠି ପାଣି ଟିକେ ବସେଇ ଦେଇଛି, ତରକାରୀ ଦେବି। ପିଠା ମୋର ବସିଛି, ଆଉ କିଛି ପିଠା ବି ବାହାର କରିସାରିଲିଣି, ଏଣ୍ଡୁରି ପିଠା। ଏଇଟା ଏଣ୍ଡୁରି ପିଠା।
ଏଇଟା ତ ଆଗରୁ ଖାଉଥିଲୁ।
ହଁ।
ତ ମାଲା ପିନ୍ଧିକି।
ହଁ।
ସେଇଦିନ ତ ଆସିନି, ପୁଣି କାଇଁ କରିବୁ?
ମାମୁଁ ପଳେଇବ ବୋଲିକି ଆସିଛି। ସେଦିନ ଅଛି ଶନିବାର ଦିନ, କିନ୍ତୁ ମାମୁଁ ଆଜି ଯେହେତୁ ପଳେଇବ, ମାମୁଁ ଆଉ ଖାଇପାରିବନି ନା, ବୁଝିପାରିଲୁ? ସେଥିପାଇଁ କି ଏଇ ପିଠାଟା ହେଉଛି ଆଜି ମାମୁଁ ଖାଇବ ବୋଲିକି।
ଆମେ ଦି ଜଣ।
ତମେ ଦି ଜଣ ବି ଖାଇବ।
ମୁଁ ଇଟିଲି ଖାଇବି।
ଇଟିଲି ଆଜି କିଏ କରିବ? ସେଇଦିନ ଇଟିଲି ଖାଇଥିଲୁ, କରିଥିନି।
ଛୁଟି ସରିଗଲା କି ମାମା?
ହଁ।
ମାମା।
ହଁ।
ଆମେ ତ ବଢିଆ ମଜାରେ ରହିବା।
କ'ଣ?
ଆମେ ତ ବଢିଆ ମଜାରେ ରହିବା।
ମୋର ଏଠି ରେଡ଼ି ହେଇଗଲା ମଟର ଆଳୁ ତରକାରୀ ବିନା ପିଆଜ ରସୁଣର। ପିଠା ବି ତ ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ପିଠା ବି ମୋର ସବୁ ପୁରା ରେଡ଼ି। ଅଦିନିଆ ଅଷ୍ଟମୀ, ପ୍ରଥମାଷ୍ଟମୀ ଅଛି, ଭାଇ ପଳେଇବ ବୋଲି ତା ପାଇଁ ତ ହେଇଗଲା। ମୁଁ ଏବେ ଟିକେ ନେଇଯାଉଛି, ଗୁଡୁ ଗୁଡିଙ୍କୁ ଖୁଆଇଦେବି। ମୋ ବୋଉ ସିଆଡ଼େ ଆଜି ଗୁରୁବାର, ତାର ପୁରା ବିଜି ଅଛି। ମୁଁ ମୋର ଏଠି ଟିକେ କରିଦେଲି ତା ପାଇଁକି, ଆଉ ଗୁଡୁ ଗୁଡିଙ୍କ ପାଇଁ ନେଇଯିବି। ତାପରେ ମୋ ଭାଇ ଯାଇଛି ମନ୍ଦିର, ଆସିଲେ ଖାଇବ, ଆଉ ଖାଇକି ସିଏ ବି ବାହାରିବ। ମୋ ବୋଉ ତାର ଏଠି କଳସକୁ ଭୋଗ ଲଗାଉଛି।
କ'ଣ ହେଇଛି?
ଆମର ଏଠି ଚିତା ପଡ଼ୁଛି, ସବୁ ପଡ଼ିଛି ଚିତା ଗୁରୁବାର ପାଇଁ। ନା, ପିଠା ନଉଟେନି, ଆମର ଗୁରୁବାର ସେର ବସିଛି ଏଠି, ପିଠା ନଉଟେନି ଲୋ ବୋଉ। ପିଠା, କ୍ଷୀରି, ଭୋଗ ସବୁ ମୋ ବୋଉ ବନେଇ ଦେଇଛି। ଟିକେ ଭଜା ଟିକେ ନଉଟେ। ଆଉ ଭଜାଟା ବା ପଡ଼ିଲା। ଆମର ଡାଲି ହେଇସାରିଲାଣି, ଏଠି ଭଜା ବସିଛି।
ସେ ଗାଡ଼ିରେ ବସିକି ବୁଟ୍ ପିନ୍ଧି ଗୋଡ଼ ଖରାପ ହେଇଯିବ, ଗିତି ଗିତି ଲାଗିବ। ଗୋଟେ ସିଙ୍ଗଲ ସୀତା ଗୋଟେ।
ନା, ଆଉ ଆସୁନି। ପାଠ ପଢ଼ିବେ ଛୁଆ, ତାଙ୍କର ଏକ୍ଜାମ୍ ଅଛି କେତେ ଜାନୁଆରୀ ନା ଫେବୃଆରୀ। ହଁ। ଏବେ ହେଇଗଲା 3ଟା, 3ଟା ବାଜିଲାଣି। ମୁଁ ଖାଇ ପିଇକି ପଳେଇ ଆସିଲି। ଏଇଠି ମୋର ଫେଭରେଟ୍ ଜାଗା, ଯେଉଁଟାକି ମୁଁ ଆଗରୁ ବସେ। ମୁଁ ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି। ଆମ ମଠରେ ଆସିକି ଏଇଠି ମୁଁ ବସେ, ମୋତେ ଭଲ ଲାଗେ। ମୁଁ ପଳେଇ ଆସିଲି ଏଇଠି ବସିବାକୁ।
ଆମର ଏଠି ମେଳା ପଡ଼ିଥିଲା ନା, ବାଉଁଶ ଖୋଲା ହେଇନି, ମାନେ ଯେଉଁଟା ଯାତ୍ରା ହେଇଥିଲା, ଏଠି ବାଉଁଶ ଖୋଲା ହେଇନି। ଦେଖ, ଏତେ ସୁନ୍ଦର ସା ଜାଗା ଆମର ଏଠି, ବାଉଁଶ ଖୋଲା ହେଇନି ଆମର ଆହୁରି। ଗୁଡୁ ସେଠି ଦେଖନ୍ତୁ, ଗୁଡୁ ଗୁଡୁ। ଏଇ, କୁଆଡ଼େ ଯାଉଛୁ? ମଠକୁ ଯାଉଛି ମୁଁ। ଆଉ ଏଠି ପଳେଇ ଆସିଲି ଶୋଇବାକୁ ନା, ଏସବୁ ଶୋଇଛନ୍ତି, ମୁଁ ଏଠି ପଳେଇ ଆସିଲି ବସିବାକୁ। ଏଠି ସମସ୍ତେ ମୋର ଫେଭରେଟ୍ ପ୍ଲେସ୍ ଏଇଟା, ବସିବାର ଜାଗା। ଏଇଠି ସେଦିନ ଆମର ଫିଷ୍ଟ ହେଉଥିଲା, ଚିକେନ୍ ଭୋଜି। ଏଠି ପଳେଇ ଆସିଲି ବସିବାକୁ। ଏଠି ସବୁ ଶୋଇଛନ୍ତି ଦୁଇ ଜଣ।